ଇଟା ମନେ କର ତୁମେ ଆଉ ଏଇଟା ତୁମର ସାଙ୍ଗ, ଦୁଇ ଲୋକର ଭିତରେ ଝଗଡ଼ା ହେଇଗଲା ବେଲେ ତୁମର ସାଙ୍ଗ କାଁ ବଏଲା, ପୁରା ଗୁଡ଼େ ଏନ୍ତା ଗାର କାଟି ନେଲା, ବଏଲା ଇଟା ମୋର୍ ସୀମନା ଏ, ଇନୁ ଇଆଡ଼କେ ଏଲୁ ବେଲେ ପୁରା ମାଡ଼ ପଡ଼ବା। ବୋଇଲେ ସୀମନା ମାଡ଼ଲୁ ବେଲେ ମାଡ଼ ପଡ଼ବା। ଆମର ଗାଁ ଗହଳି ମାନକେ ମାର ଗେଲ ହେଲେ ବି କହିବ, ମୋର୍ ସୀମନା ନେ ମାରବୁ ବୋଲସନ୍। ତାର ଅର୍ଥ କାଣେ? ଲକ୍ଷ୍ମଣ ଯେନ୍ ସୀତାକେ ଗାର କାଟି ନେଇଥିଲେ ଆଉ ଯାଇଥିଲେ ଯେନ୍ କହିଲେ ନେ କାଟି ନେଇଥିଲେ ଗାର, ହେଟା ହିଁ ତାର ସୀମା। କହିବାର ମାନେ ହେଲା, ଇଟା ଯଦି ତୁମର ଗୋଟେ ଡୁଲିଟେ, ସମ୍ବଲପୁରୀ ପୁରା ପିଓର ସମ୍ବଲପୁରୀ ବୁଝାମି, ଇଟା ଯଦି ତୁମର ଗୋଟେ ଡୁଲିଟେ ଭିତରେ ଚାଷ କରାହେବା ଓ ଯେନ୍ ଇ ଏର୍ ଯେନ୍ ନାଇଁ ଥିବା କେଁ, ଇ ଏର୍ ଇ ଆରିର୍ ଚାରି ଆଡ଼କେ ଯେନୁ କି ଆମେ ଚାଲିକରି ଯାଏସୁଁ କି ଘୁରା ବେଢ଼ା କରସୁଁ ରୁଇ ରେଞ୍ଜ ଦେଇକରି ହେଲା, ତ ସେ ଜାଗାକେ ଆମେ କାଣା କହୁଛୁଁ? ସେ ଚାରିଆଡ଼କେ ଆମେ କହେମା ତାର। So good morning, dear students. ବହୁତ ଦିନ ପରେ ଆମେ କ୍ଲାସ୍ କରବାର୍ ଲାଗି ଯାଉଛୁଁ, କାରଣ ମୋର୍ ଦେହ ବହୁତ ଖରାପ ଥିଲା ମଝି, ହେତ୍କି ଲାଗି ମୁଇଁ ଏତ୍କି ଦିନ କ୍ଲାସ୍ ନାଇଁ କରିପାରୁଥେ। ତୁମେ ମୋତେ ଦେଖିକି ଜାଣିପାରୁଥିବ ଦାଢ଼ି ମେଛା ସବୁ କେନ୍ତା ବଢ଼ିଛି। ସୋ ସେ ଜାଣା ବି ହଉ, ଏତକ ରେଗୁଲାର କ୍ଲାସ୍ ହେବା। ନବୋଦୟ ପରୀକ୍ଷା ଆଉ ତୁମର ବହୁତ କମ୍ ଦିନ ଅଛି ଆଉ ମୁଇଁ ତୁମକୁ ମାନଙ୍କୁ କେନ୍ତା କରି ସିଲେକ୍ସନ୍ କରିପାରମି ସେଟା ମୋର୍ ଦାୟିତ୍ୱ ଏ। ତ ମୋର୍ ଉପରେ ଟ୍ରଷ୍ଟ କର, ଟିକେ ବିଶ୍ୱାସ କର ଆଉ ଆସ ସବୁ ରେଗୁଲାର କ୍ଲାସ୍ କର ମୋର୍ ସାଙ୍ଗେ। ଗଲା ବର୍ଷ ଆମେ ଯେନ୍ତା ରେଗୁଲାର କ୍ଲାସ୍ କରେଇଥିଲୁ ଓ ଅନେକଟା ଛୁଆ ପାଇଥିଲେ ଆମର୍ ସେଣ୍ଟରନୁ ପଢ଼ିକରି, ହେନ୍ତା ଇଥର ବି ଯେନ୍ମାନେ ଭରସା କରିକରି ଆମକୁ ଆମର ଉପରେ ବିଶ୍ୱାସ କରିକରି ପଢ଼ବ, ସେମାନେ ନୋ ଡାଉଟ୍ ପାଇପାରବ। କାରଣ ଇ ସମ୍ବଲପୁରୀ ଚ୍ୟାନେଲ୍ଟି ଏଇଟା, କାରଣ ତୁମେ ଭଲ ଭାବେ ଜାଣିଥିବ ଆମର ଚ୍ୟାନେଲ୍ର ନାଁ ନବୋଦୟ ମ୍ୟାଥ୍ସ ଓ ଇ ଚ୍ୟାନେଲ୍ଟି ଆମେ ସମ୍ବଲପୁରୀ ଭାଷା ମାଧ୍ୟମରେ ଆମର ମେନ୍ କରି କୋଶଲର ଛୁଆ ବା ପଶ୍ଚିମ ଓଡ଼ିଶାର ଛୁଆମାନଙ୍କର ଲାଗି ଇ ଚ୍ୟାନେଲ୍। ଇ ଚ୍ୟାନେଲ୍ଟା ସେ ଛୁଆମାନଙ୍କର ଲାଗି ଯେନ୍ ଛୁଆମାନେ ଏଭରେଜ୍ ହିସାବେ ଅଛନ୍, ମାନେ କରି ତ ପାରସନ୍ କିନ୍ତୁ 70-80% କରିପାରସନ୍ ଆଉ 20-30% ତାଙ୍କର ଛଡ଼େଇ ଯାଏସି। ତ ମୋର୍ ଚେଷ୍ଟାଟା ଯେ ସେ 30% ବି କେନ୍ତା କରି ସେମାନେ କଭର୍ କରିପାରନ୍, ମାନେ 100ନୁ 100% ଆଟେଣ୍ଡ କରିପାରନ୍। ତ ବେଶୀ କଥାବାର୍ତ୍ତା ନ କରିକିରି ଆସ ଆମେ ଷ୍ଟାର୍ଟ କର୍ମା ଆଉ ପୁରା ବେସିକ୍ନୁ ଆଡ଼ଭାନ୍ସ ଲେଭେଲ୍ ତକ୍ ଯିମା। ଓକେ, ପହଲା କ୍ୱେଶ୍ଚନ୍ ଥିଲା, ଗୋଟିଏ ବର୍ଗକ୍ଷେତ୍ରର ପରିସୀମା 72 ମିଟର ହେଲେ ଏହାର କ୍ଷେତ୍ରଫଳ କେତେ ହେବ? ଆମେ ଭଲ ଭାବେ ଦେଖ, ମୁଇଁ କହିଲି ତୁମକୁ ପୁରା ବେସିକ୍ ନୁ ଯିମା ବୋଲି, ତ ପୁରା ବେସିକ୍ ବୋଲେ କାଣା? ଗୋଟେ ବର୍ଗକ୍ଷେତ୍ର। ଆମେ ଗୋଟେ ବର୍ଗକ୍ଷେତ୍ର ଟିକେ ନାଇଁ ଜାନ୍ମା। ବର୍ଗକ୍ଷେତ୍ର ବୋଲେ କାଣା ହେଇଥିବା? ତାର ଚାରିଆଡ଼କେ ସମାନ ହେଇଥିବା। ତାର ଅର୍ଥ ଇଟା ଯଦି 4 ସେଣ୍ଟିମିଟର ହେଲା, ତାର ଇଟା ବି 4 ସେଣ୍ଟିମିଟର ହେବା, ଇଟା ବି 4 ହେବା ଓ ଇଟା ବି 4 ହେବା। ମାନେ ଇ ଚାରି ବାହୁ ମାନେ ତାର ସମାନ ହେଇଥିବା। ବୁଝିପାରିଲ? ତାପରେ ଦେଖମା ତାର ପରିସୀମା। ଆଚ୍ଛା, ବହୁତ ଲୋକ ପରିସୀମା ଓ କ୍ଷେତ୍ରଫଳ ଭିତରେ କନଫ୍ୟୁଜ ହେଇଯାଏସନ୍। ବୋଲେ ପରିସୀମା ବୋଲେ କାଣେ? ମୁଇଁ ଗୋଟେ ତୁମକୁ ଉଦାହରଣ ମାଧ୍ୟମ ଦେମି, ଯେନ୍ଥିରେ କି ତୁମେ ତାମାନେ ଜୀବନ ଭରି ନ ଭୁଲିପାର। ଛୋଟ ଥିଲା ବେଲେ ତୁମେ ସୁର କର, ଇଟା ମନେ କର ତୁମେ ଆଉ ଏଇଟା ତୁମର ସାଙ୍ଗ, ଦୁଇ ଲୋକର ଭିତରେ ଝଗଡ଼ା ହେଇଗଲା ବେଲେ ତୁମର ସାଙ୍ଗ କାଁ ବଏଲା, ପୁରା ଗୁଡ଼େ ଏନ୍ତା ଗାର କାଟି ନେଲା, ବଏଲା ଇଟା ମୋର୍ ସୀମନା ଏ, ଇନୁ ଇଆଡ଼କେ ଏଲୁ ବେଲେ ପୁରା ମାଡ଼ ପଡ଼ବା। ବୋଇଲେ ସୀମନା ମାଡ଼ଲୁ ବେଲେ ମାଡ଼ ପଡ଼ବା। ଆମର ଗାଁ ଗହଳି ମାନକେ ମାର ଗେଲ ହେଲେ ବି କହିବ, ମୋର୍ ସୀମନା ନେ ମାରବୁ ବୋଲସନ୍। ତାର ଅର୍ଥ କାଣେ? ଲକ୍ଷ୍ମଣ ଯେନ୍ ସୀତାକେ ଗାର କାଟି ନେଇଥିଲେ ଆଉ ଯାଇଥିଲେ ଯେନ୍ କହିଲେ ନେ କାଟି ନେଇଥିଲେ ଗାର, ହେଟା ହିଁ ତାର ସୀମା। କହିବାର ମାନେ ହେଲା, ଇଟା ଯଦି ତୁମର ଗୋଟେ ଡୁଲିଟେ, ସମ୍ବଲପୁରୀ ପୁରା ପିଓର ସମ୍ବଲପୁରୀ ବୁଝାମି, ଇଟା ଯଦି ତୁମର ଗୋଟେ ଡୁଲିଟେ ଭିତରେ ଚାଷ କରାହେବା ଓ ଯେନ୍ ଇ ଏର୍ ଯେନ୍ ନାଇଁ ଥିବା କେଁ, ଇ ଏର୍ ଇ ଆରିର୍ ଚାରି ଆଡ଼କେ ଯେନୁ କି ଆମେ ଚାଲିକରି ଯାଏସୁଁ କି ଘୁରା ବେଢ଼ା କରସୁଁ ରୁଇ ରେଞ୍ଜ ଦେଇକରି ହେଲା, ତ ସେ ଜାଗାକେ ଆମେ କାଣା କହୁଛୁ? ଇଟା ତାର କହେମା ତାର ପରିସୀମା। ପରିସୀମା ମାନେ ସୀମନାକେ ରିଲେଟେଡ୍ କରିକି ବୁଝବ ହେଲା। ପରିସୀମା ବେଲେ ସୀମନା, ବୁଝିଲ କି? ସୀମନା ବେଲେ ପରିସୀମା ବେଲେ ଇଟା ବୁଝିପାରିଲ ପରିସୀମା। ଓ ତାର କ୍ଷେତ୍ରଫଳ କେନ୍ତା ହେବା ସାର୍? କ୍ଷେତ୍ରଫଳ ମାନେ ଯେନ୍ ଡୁଲି ଭିତରେ ତୁମେ ଚାଷ କଲେ ଫଲ ଫଲବା, ସେଟା ହଉଛି କ୍ଷେତ୍ରଫଳ। ବେଲେ ଇ ଭିତରେ ଏତ୍କି ଭିତରେ ତ ଚାଷ କରବ ନାଇଁ, ଇ ଭିତରେ ଧାନ ଜଗ, ମୁଗଫଲି ଜାଣ ବି କର, XYZ ତୁମେ ଜାଣ ବି କର, ଇ ଭିତରେ ହିଁ କରବ ନାଇଁ, ଏର ଉପରେ ତ ନାଇଁ କରିପାର କି ଇଆଡ଼କେ ତ ନାଇଁ କରିପାର। ତ ଇ ଭିତରେ ଯେତ୍କି କଲ, ଯେନୁ ତୁମର ଫଲ ଫଲଲା, ସେଟା ହଉଛି ତାର କ୍ଷେତ୍ରଫଳ। କହିବାର ମାନେ ହେଲା, ଯେତ୍କି ତୁମକୁ ଲାଲ ଦିଶୁଛେ, ଯେତ୍କି ଭିତରେ ତୁମେ ଚାଷ କରିପାରବ, ସେଟା ହଉଛି ତୁମର କ୍ଷେତ୍ରଫଳ। ଓ ଯେନ୍ ଭିତରେ ଚାଷ ନାଇଁ କର, ଯେନୁ ଘୁରା ବେଢ଼ା କରବ କି ଆରି ଯେନ୍ ଚାଲି ଚାଲି ଯିବ, ସେଟା ହଉଛି ତୁମର ପରିସୀମା। ବୁଝିପାରିଲ?
ଆଶା କରୁଛେଁ ତୁମେ ମାନେ ବେଟର ବୁଝିପାରିଥିବ ବୋଲି। ଇଦି କ୍ୱେଶ୍ଚନ୍ ଦେଖା ହେଲା, ଗୋଟେ ବର୍ଗକ୍ଷେତ୍ରର ପରିସୀମା 72 ମିଟର। ତାର ପରିସୀମାଟା ତାର 72 ମିଟର ବୋଲଛେ। ଅର୍ଥାତ୍ ତାର କହିବାର ମାନେ ହେଲା ତାର ଚାରିଆଡ଼କେ ଇନୁ ଏତ୍କି ଦୂର, ଫେର୍ ଇନୁ ଏତ୍କି ଦୂର, ଫେର୍ ଇନୁ ଏତ୍କି ଦୂର ଯଦି ବୁଲି କରି ଆଇଲ ବୋଇଲେ ତାର କେତେ ହଉଛେ? ଏଇଟା 72 ମିଟର ହଉଛି। ହେଲା, ଏତ୍କି ହେଲେ ଇ ତାର କ୍ଷେତ୍ରଫଳ କେତେ ହେବା ବୋଲଛେ। ଯେନ୍ଟା କହୁଥିଲା ଆମେ କ୍ଷେତ୍ରଫଳ ବୋଇଲେ ଇ ଭିତରେ ଯେନ୍ ଧାନ ଜଗା ହେଇଥିବା, ମୁଗ ମୁଗଫଲି ଜାଣା ବି କର, ଇଟା ତାର କେତେ ହେବା ବୋଲି କହିছে। ତ ଗୋଟେ ଜିନିଷ କର, ଯେତେବେଲେ ଆମେ ଏନ୍ତା ଟାଇପ୍ର ପ୍ରଶ୍ନ ଦେଖମା, ପହିଲାରୁ ଷ୍ଟାର୍ଟିଂ ନୁ ହିଁ ଆମକୁ ସମାଧାନ କରିକରି ଯିବାର୍କେ ପଡ଼ବା। ଯେନ୍ତା କି ଗୋଟିଏ ବର୍ଗ କ୍ଷେତ୍ର ମନ ଭିତରେ ତୁମର ଆସିଗଲା, ଜାଣିପାରିଲ ମନ ଭିତରେ ଯେ ଗୋଟେ ବର୍ଗକ୍ଷେତ୍ରର କଥା ପଡୁଛି। ବର୍ଗକ୍ଷେତ୍ର ବୋଇଲେ କେନ୍ଟା ନାଇଁ, ଚାରି ବାହୁ ଯାହାର ପୁରା ସମାନ ଥିବା, ହେଲା। ତାର କ୍ଷେତ୍ରଫଳ, ତାର ସରି, ତାର କ୍ଷେତ୍ରର ତାର ପରିସୀମା କଥା କହିଲେ ନ ବୋଇଲେ, ପରିସୀମା ବୋଇଲେ ବର୍ଗକ୍ଷେତ୍ରର ପରିସୀମା ବୋଇଲେ ତୁମେ ଦେଖବ ପରିସୀମା ହେଲା, ଇ ପରିସୀମା, ବର୍ଗକ୍ଷେତ୍ରର ପରିସୀମା। ବର୍ଗକ୍ଷେତ୍ରର ପରିସୀମା ସୂତ୍ର କାଣା ଅଛି? ବାହୁ ଗୁଣନ 4। ସାର୍, ବାହୁ ଗୁଣନ 4 କାଁ କରି ହେଲା? କିଛି ଦୁନିଆତି ଯେତ୍କି ବି ସୂତ୍ର ଅଛି, ବିନା କାରଣରେ ସୂତ୍ର ନେନ ହେଲା। ଇ ବାହୁ ଗୁଣନ 4 କାଁ କରି ହେଲା? ନେଇ ଇତାର ବାହୁ କେତେ ପିଲେ? ବାହୁ 1, 2, 3, 4। ଓ ଫିର 4 କାଁ କରି ହେଲା? ନେଇ ଚାରିଆଡ଼େ ତାର ସମାନ ଏ ବୋଲିକରି। ଆୟତ କ୍ଷେତ୍ରରେ ହେଇଥିଲେ 4 କାଁ କରି ନାଇଁ? ତାର ବିପରୀତ ବାହୁ ମାନେ ବୋଇଲେ ତାର ଅପୋଜିଟ୍ ସାଇଡ୍ଟା ହେଲା। ଇଟା ଯେତ୍କି ଥିବା ଏଇଟା ସେତ୍କି ଥିବା, ଇଟା ଯେତ୍କି ଥିବା ଏଇଟା ସେତ୍କି ଥିବା ବୋଇଲେ ଇଥି ଆମେ 4 ଲିଖି ନାଇଁ ପାରୁ। ବଟ୍ ଇତାର ଚାରି ଆଡ଼କେ ସମାନ ଏ, ହେଥିର୍ ଲାଗି ଏଟାକେ ଆମେ ଗୁଣନ 4 କଲା। ବୁଝିପାରିଲ? ଇତାର ଚାରି ବାହୁ ସମାନ ଏ, ହେଥିର୍ ଲାଗି ଗୁଣନ 4 କରାହେଲା। ତାରପରେ ଦେଖ ସାର୍, ଇନ ବାହୁ ତ ନାଇଁ ଦେଇ, କେନ୍ତା କରି ବାହୁ ସାଙ୍ଗେ ଗୁଣନ କର୍ମା, 4 କି ଯେ ଆମେ ପାଇପାରମା? ଭେରି ଗୁଡ୍, ବହୁତ ବଢ଼ିଆ ପ୍ରଶ୍ନ। ବୋଇଲେ ଇନୁ ତୁମେ କାଣା କଲ? ବର୍ଗକ୍ଷେତ୍ରର ପରିସୀମା, ଆମେ ପରିସୀମା ତକ ମାତ୍ର ଯାଇଛୁଁ। 72 ମିଟର ହେଲେ ଏହାର କ୍ଷେତ୍ରଫଳ ବାହାର କରବାର ଆଗନୁ ଆମକୁ କାଣା ବର୍ଗକ୍ଷେତ୍ରର ପରିସୀମା ବାହାର କରବାର ଅଛି। ବୋଇଲେ ପରିସୀମା ବାହାର କରବାର ଲାଗି ଆମକୁ ବାହୁ ଗୁଣନ 4 ଦରକାର ଅଛି, କିନ୍ତୁ ଆମର ପାଖେ ବାହୁ ନେନ। ବୋଇଲେ ବାହୁ ଫେର ବାହାର କରବାର ଲାଗି ଗୋଟେ ସୂତ୍ର ଦରକାର ହେ। ବୋଇଲେ ଇନୁ ଫେର ଅଛି ବର୍ଗକ୍ଷେତ୍ରର ବାହୁ, ଯେନୁ ବର୍ଗକ୍ଷେତ୍ରର ବାହୁ ବାହାର କରବ, ତାର ଟୋଟାଲଟା, ତାର ପରିସୀମା ହରଣ 4 କରବ। ହେଲା, ପରିସୀମା ହରଣ 4। ଆମକୁ ପରିସୀମା ଦେଇଛେ, ପରିସୀମା କେତେ ଦେଇଛେ? 72 ଦେଇଛେ। ତ ପରିସୀମା ଜାଗାରେ ଆମେ 72 ଲିଖିଲା, ହରଣ 4। 4 ଲିଖିନି କରି ଆମେ 72 ଥି ହରଣ କର୍ମା। 4 1 4, 7 ନୁ 4 ଗଲା 3, ଉହ୍ଲେଇ ନେମା ଆମେ 2 କେ, 4 ଅଷ୍ଟା 32, ବୋଇଲେ କେତେ ହେଲା? 18 ହେଲା। ବୁଝିପାରିଲ କି ନି? ହେଲା, ପୁରା ବେସିକ୍ ନୁ, ଏତ୍କିରି ବେସିକ୍ ତୁମକୁ କେହନି ନୁ ନାଇଁ ପଢ଼ାନ୍। ହେଲା, ଇନୁ ପୁରା ଭଲ ଭାବେ ବୁଝିନିଅ। ଇନୁ ଥରେ ବୁଝିଗଲା ବୋଇଲେ ତୁମେ ଆକ୍ଚୁଆଲି ରୁଟ୍ କି ବୁଝିଗଲ ବୋଇଲେ, ତାର ମୂଲଟି ବୁଝିଗଲ ବୋଇଲେ ତୁମକୁ ଯେତେ ବଡ଼ ପ୍ରଶ୍ନ ଆସିଲେ, ଯେତେ କଡ଼ା ପ୍ରଶ୍ନ ଆସିଲେ ଆରାମସେ ହସି ହସି କରିପାରବ। ହେଲା, ବୋଇଲେ ଇନୁ କେତେ ଆସିଲା? ତାର ବାହୁ ଆମକୁ ବାହାରି ପାଇଗଲା 18। ବୋଇଲେ ଇ 18 ପାଇଗଲା, ତାର ଗୋଟେ ବାହୁ ପାଇଗଲା, ତାର କାଣା ପାଇଗଲା? ବାହୁ ପାଇଗଲା 18। ହଁ, ବାହୁଟା ହଉଛେ 18 ମିଟର। ପରିସୀମା ବାହାର କଲା ବେଲକେ ଆମକୁ ବାହୁ ଦରକାର ଥିଲା। ବୋଇଲେ ବାହୁର ବାହାର କଲା ଆମେ, ବାହୁର ବାହାର କଲା ବେଲେ କାଣା? ପରିସୀମା ହରଣ 4 ବାହାର କଲା ମାନେ ଗୋଟେ 18 ବାହାରିଲା। ତାରପରେ ପଢ଼ିକି ପଢ଼ିଲେ ବୋଇଲେ ଏହାର କ୍ଷେତ୍ରଫଳ କେତେ? ଫେର କ୍ଷେତ୍ରଫଳ ବେଲାନ ବୋଇଲେ ଇନୁ କ୍ଷେତ୍ରଫଳ, ବର୍ଗକ୍ଷେତ୍ରର କ୍ଷେତ୍ରଫଳ, ବର୍ଗକ୍ଷେତ୍ରର କ୍ଷେତ୍ରଫଳ, ବର୍ଗକ୍ଷେତ୍ରର କ୍ଷେତ୍ରଫଳର ସୂତ୍ର ଆମେ ଜାଣିଛୁ, ବାହୁ ଗୁଣନ ବାହୁ, ବାହୁ ଗୁଣନ ବାହୁ। ବୋଇଲେ ବାହୁଟା ଆମକୁ କେତେ ମିଳିଥିଲା? 18। 18 ଗୁଣନ, ଇ ବାହୁ ଗୁଣନ ବାହୁ କିନି, ବୋଇଲେ 18 ଗୁଣନ 18। ବୋଇଲେ ତୁମେ ଏହାନି 18 ଗୁଣନ 18 କଲେ ପରୀକ୍ଷାରେ କି ନି ତୁମକୁ ଏତ୍କି କଲା ବେଲେ ଦେଖ, ହାନି ମୁଇଁ ଯଦି 18 ଗୁଣନ 18 କରମି, କେତେ ଟାଇମ୍ ନଉଛେ, ହେଲା। ଦେଖ, ହାନି ଷ୍ଟାର୍ଟ କର। 18 ଗୁଣନ 18, 8 ଅଷ୍ଟା 64 କରିବ, 4 ଲେଖିନେବ, 8 କେ 8, ହଁ, 8 2 10, 4 14, 8 6 14, 8 କେ 8, ତାପରେ 1 1 1, ହେଲା। 8 4 12 ଓ 1 1 2 1 3, 324। ଏତ୍କି କଲା ବେଲେ ତୁମକୁ କେତେ ଟାଇମ୍ ଲାଗଲା? ମିନିମମ୍ ତାମାନେ 10-15 ସେକେଣ୍ଡ ତୁମର ହାତ ଯାଉଛି। ବୋଇଲେ ଏନ୍ତା ନାଇଁ କରବ ତୁମେ। ମୁଁ ପହିଲା ଲିଖି ନଉଛେ ଉତ୍ତରଟା 324 ବର୍ଗ ମିଟର। ଏନ୍ତା ନାଇଁ କରବ ତୁମେ, ଇ ମିଷ୍ଟେକ୍ ନାଇଁ କରବ। ତୁମେ କେନ୍ତା କରବ? 1 ନୁ 100 ତକ୍, କେତେ? 1 ନୁ 100 ତକ୍ ତୁମେ ବର୍ଗ ପଏଣ୍ଟ କରିନେବ। ଯେନ୍ତା କି କେନ୍ତା ସାର୍ ସେଟା ବର୍ଗ ବେଲେ କେନ୍ତା ହେଲା? 1ର ବର୍ଗ ବେଲେ 1 ଗୁଣନ 1 ସମାନ 1, 2ର ବର୍ଗ ବେଲେ 2 ଗୁଣନ 2 ସମାନ 4, 3ର ବର୍ଗ ବେଲେ 3 ଗୁଣନ 3 ସମାନ 9, 4ର ବର୍ଗ ବେଲେ 4 ଗୁଣନ 4 ସମାନ 16, 5ର ବର୍ଗ ବେଲେ 5 ଗୁଣନ 5 ସମାନ 25। ହେନ୍ତା ତୁମେ ଯଦି 100 ତକ୍ କରିନେବ, ଇହାନି କେନ୍ତା ପଡ଼ିଥିଲା? 18ର ସ୍କୋୟାର ପଡ଼ିଥିଲା ହାନି। ଏନ୍ତା 18 ବାହୁ ଗୁଣନ ବାହୁ ବେଲେ କାଣା? 18ର ସ୍କୋୟାର ବେଲେ 18ର ବର୍ଗ ଏ। ଏଇଟା କାଣା? 18 ଗୁଣନ 18 କରବା ଯାହା ଦୁଇ ଥର ଗୁଣନ ହଉଛି କି ନାଇଁ ଏଇଟା? ବେଲେ ଏତ୍କି ଗୁଣନ କରତେ ଯିବାର ଅପେକ୍ଷା ତୁମେ ଏଇଟା ଯଦି ଟିକେ ପଏଣ୍ଟ କରି ମନେ ରଖିନେଇଥିବ ବେଲେ ଇନୁ କେତେ? 324 ସର୍ଟ ନୁ ପାଇପାରବ କି ନାଇଁ? 18 ଗୁଣନ 18 ସମାନ 324। ତ କହିବାର ମାନେ ହେଲା ଯେ ତୁମେ ସ୍କୋୟାର 100 ତକ୍ ପାଠ କରବ, କ୍ୟୁବ୍ ବା ଘନମୂଳ ଯେନ୍ଟା କହେସନ୍, 1ର ଘନ ବୋଇଲେ 1 ଗୁଣନ 1 ଗୁଣନ 1, 1 1 1, 1 1 1 ବୋଇଲେ ସେହି 1। 2ର ଘନ, ଘନ ବୋଇଲେ ତିନି ଥର, 2 ଗୁଣନ 2 ଗୁଣନ 2, 2 ଦୁଗୁଣେ 4 ଦୁଗୁଣେ 8। ହେନ୍ତା 3ର ବର୍ଗ, 3 ଗୁଣନ 3 ଗୁଣନ 3, 3 ତିରି 9, 9 ତିରି 27। ଇଟା ତୁମେ କେତେ ତକ୍ କରବ? 50 ତକ୍ କରବ। ଏତ୍କି ଯଦି କଲ, ତୁମକୁ ପରୀକ୍ଷାନୁ ବହୁତ ଟାଇମ୍ ବଞ୍ଚିଯିବା। ସବୁ କ୍ୱେଶ୍ଚନ୍ର ଆନ୍ସର୍ ଆମେ ୱିଦିନ୍ ଟାଇମ୍, ମାନେ ଠିକ୍ ଟାଇମ୍ ଭିତରେ ଦେଇପାରମା। ପୁରା ଆଡ଼ଭାନ୍ସ ଲେଭେଲ୍ ଯିବା ଆମେ, ବେସିକ୍ନୁ ଆଡ଼ଭାନ୍ସ। ତ ମୁଇଁ ଜାନୁଛେଁ ବହୁତ ଛୁଆ ଥିବ ଯେନ୍ମାନେ କି ଏହାନି ପଞ୍ଚମ ଶ୍ରେଣୀ ଯେନ୍ ପଢ଼ୁଛ, ନବୋଦୟ ପାଇଲେ ଛୁଆମାନେ କେନ୍ତା କରିଥିବ? ତୁମେ ଯେହେତୁ ନବୋଦୟ ଏଣ୍ଟ୍ରାନ୍ସ ଦେବାର୍ ଲାଗି ଯାଉଛ, ତ ତୁମେ ଟିକେ ବାକି ଛୁଆଙ୍କନୁ ଟିକେ ଆଡ଼ଭାନ୍ସ ଥିବ। ମାନେ କେତେ ତକ୍ ପଣିକିଆ ପାଠ କରିଥିବ? କେତେ ଲୋକ 20 କରିଥିବ ତ କେତେ ଲୋକ 25 କରିଥିବ। ବଟ୍ ଇଟା 20ନୁ 25 ଭିତରେ କାମ ନାଇଁ ଚଲେ। ଇନୁ ଓ ପାଞ୍ଚଟା ଖଣ୍ଡା ବଢ଼େଇ ନିଅ, ପ୍ଲସ୍ କରିନିଅ ଓ ପାଞ୍ଚଟା ଖଣ୍ଡା। ତ କହିବାର ମାନେ ହେଲା ତୁମେ 30 ଖଣ୍ଡା ତକ୍ ପଣିକିଆ ପାଠ କରିନିଅ, 30 ଖଣ୍ଡା ତକ୍ ପଣିକିଆ ପାଠ କରିନିଅ। କିଛି ନାଇଁ, କଡ଼ା ନା ଲାଗେ। ଦିନକ ଗୋଟେ ଖଣ୍ଡା, ଦିନକ ଗୋଟେ ଖଣ୍ଡା, ଦିନକ ଗୋଟେ ଖଣ୍ଡା। ତୁମେ ଯଦି 20 ଖଣ୍ଡା ପାଠ କରିଛ ବୋଲେ 10 ଦିନ ହେଇଯିବା, ଓ 25 ଖଣ୍ଡା ପାଠ କରିଛ ବୋଲେ 5 ଦିନ ହେଇଯିବା। ଦିନକ ଗୋଟେ ଖଣ୍ଡା କରବ। ଏ ଯଦି 25 ଖଣ୍ଡା ତୁମେ ଯଦି ପାଠ କରିଛ, 25 ଖଣ୍ଡା ଯଦି ମୁଣୁ ପାଠ କରିଛ, ଏ 26 କରବ ଖାଲି। ତୁମକୁ ପିଲା ଆମେ 27 କରିନେ ସେମିତି ଲାଗବା ନାଇଁ କରବ, ହେଲା। 26 କରବ, କାଲିକି 27 କରବ, 28 କରବ, 29 କରବ, 30 କରବ। ଗୋଟେ ଦିନ ପରେ ଗୋଟେ, ଗୋଟେ ଦିନ ପରେ ଗୋଟେ, 30 ଖଣ୍ଡା ତକ୍ କରିନେବ ଯେ ତୁମକୁ ପରୀକ୍ଷାରେ କିନି ବହୁତ ଟାଇମ୍ ବଞ୍ଚେଇ ନେବା। ବିଭାଜ୍ୟତା ନିୟମ ବହୁତଟି ଛୁଆ କେନ୍ତା କରିଦେସନ୍? ବିଭାଜ୍ୟତା ନିୟମ 2, 4, 6, 8ର ଜିନିଷ, ବଟ୍ ହେତ୍କି କାଫି ନୁହେଁ। ତୁମେ 2ରୁ 11 ଯାକ ଇ ବିଭାଜ୍ୟତା ନିୟମ ବି ମନେ ରଖିନିଅ, ହେଲା। ଏତ୍କି କରି ସାରିଲା ପରେ ଆଉ ଗୋଟେ କାଣା ଦେଖମା ଆମେ? ବଦମାସ ରୁଲ୍, ଯେନ୍ଟାକି ଆମେ ବ, ର, ହ, ଗୁ, ମି ଓ ଫେ, ହେଲା। ଇ ବ, ର, ହ, ଗୁ, ମି, ଫେ ଇଟାକେ ଟିକେ ଜାଣିବ। ଏତ୍କି ଜାଣିପାରିଲେ ତୁମକୁ ତାରପରେ ମୁଇଁ ଯେନ୍ତା ଏখানে ବତାଲି ବର୍ଗକ୍ଷେତ୍ରର ସୂତ୍ର, ମାନେ ବର୍ଗକ୍ଷେତ୍ରର ସୂତ୍ର ଗୁଡ଼ା ତ ଆୟତକ୍ଷେତ୍ର ଓ ତ୍ରିଭୁଜ ଓ ବୃତ୍ତ, ଇ ଚାରିଟା ଜିନିଷ ଯଦି ଆମେ ଜାଣିପାରିଲା ବୋଇଲେ ନବୋଦୟ ପକ୍କା ପେବାରଟା ସିଓର, ମାନେ କ୍ରାକ୍ କରିନେବା, ହେଲା। ନେକ୍ସଟ ନମ୍ବର କିନ୍ତୁ ପ୍ରଶ୍ନ କହିଲା, ଗୋଟିଏ ଆୟତକ୍ଷେତ୍ରର ପରିସୀମା 180 ମିଟର, ଏହାର ଦୈର୍ଘ୍ୟ ପ୍ରସ୍ଥର ଦୁଇ ଗୁଣ ହେଲେ କ୍ଷେତ୍ରଫଳ କେତେ? ହେଲା।
ତ ଆମେ କାଣା ଦେଖମା? ଏନୁ ଗୋଟେ ଆୟତକ୍ଷେତ୍ରଟେ ଦେଖମା। ପହଲାଟା ଆମେ କାଣା କହିଥିଲା? ବର୍ଗକ୍ଷେତ୍ର କହିଥିଲା, ଏଟା ଆୟତକ୍ଷେତ୍ର। ଇତାର ବିପରୀତ ବାହୁ ମାନେ ଖାଲି ସମାନ ହେଲା, ସରି, ଇତାର ଖାଲି ବିପରୀତ ବାହୁ ସମାନ ହେଲା। ହଁ, ତ ଇତାର ପରିସୀମା, ଆୟତକ୍ଷେତ୍ରର ପରିସୀମା ଦେଇଛେ 180 ମିଟର। ଏହାର ଦୈର୍ଘ୍ୟ ଓ ପ୍ରସ୍ଥ, ଏହାର ଦୈର୍ଘ୍ୟ ପ୍ରସ୍ଥର ଦ୍ୱିଗୁଣ ହେଲେ କ୍ଷେତ୍ରଫଳ କେତେ ବାହାର କର। ଠିକ ଅଛି। ବୋଇଲେ ଇନୁ ଏହାର ପ୍ରଶ୍ନ ଦେଖ, ଏହାର ଦୈର୍ଘ୍ୟ ପ୍ରସ୍ଥର ଦ୍ୱିଗୁଣ ହେଲେ କ୍ଷେତ୍ରଫଳ କେତେ? ଇନୁ ଆମକୁ ପ୍ରସ୍ଥ ନାଇଁ ଦେ, ହେଲା, ବୋଇଲେ ପ୍ରସ୍ଥ ନାଇଁ ଦେ ଆମକୁ। ମନେକର ଆମେ ନେମା ଇନୁ, ମନେକର ପ୍ରସ୍ଥ ସମାନ x ହେଲା। ଏ ଆମେ ପ୍ରସ୍ଥ ସମାନ ଯଦି x ନେଲା, ତ ଦୈର୍ଘ୍ୟ କେତେ ହେଇଯିବା? ଦୈର୍ଘ୍ୟ କେତେ ହେଇଯିବା? କାଁ ବୋଲছে କି ଏହାର ଦୈର୍ଘ୍ୟ ପ୍ରସ୍ଥର ଦୁଇ ଗୁଣ ବୋଲଛେ, ବୋଇଲେ ଗୁଣନ 2, ବୁଝିପାରିଲ କି ନି? ବୋଇଲେ x ଗୁଣନ 2 କେ ଆମେ କାଁ ଲିଖିପାରମା? 2x। ବୁଝିପାରିଲ? ଏତ୍କି ବୁଝିପାରିଲ? ପୁରା ବେସିକ୍, ଯେନ୍ଟାକି ପୁରା ଦେଶୀ ଭାଷାରେ ବୁଝିପାରବ, ହେଇ ହିସାବେ ବୁଝାହେବା। ପେସେନ୍ସ ରଖିକରି କିଛି ଦିନ କ୍ଲାସ୍ କର, ଦେଖ ତୁମର ସବୁ ଖୁଲିଯିବା, ବହୁତ ବଢ଼ିଆ କରିପାରବ ମ୍ୟାଥରେ। ହଁ, ଏଇଟା ମିଟର ବେଲେ ଆମେ ମିଟର ମିଟର ଲିଖୁଥିମା, ହେଲା। ଇଟା ମିଟର, ବର୍ଗ ମିଟର, ସେଣ୍ଟିମିଟର, ଇଟା ମାନେ ଭୁଲ କରିନା ସବୁ ଭୁଲ ହେଇଯିବା, ହେଲା। ତାପରେ କହିଲି ଆୟତକ୍ଷେତ୍ରର ପରିସୀମା, ଆୟତକ୍ଷେତ୍ରର ପରିସୀମା ସୂତ୍ର ମୁଇଁ ତୁମକୁ କହୁଛେ, ସୂତ୍ର ଟିକେ ମନେ ରଖ, ଅଟୋମେଟିକ ସବୁ ହେବା। ଆୟତକ୍ଷେତ୍ରର ପରିସୀମା ସମାନ 2 ହୋଲ୍ ଇଣ୍ଟୁ ଦୈର୍ଘ୍ୟ ଯୋଗ ପ୍ରସ୍ଥ। ଠିକ ଅଛେ? 2 ଜାଗାରେ 2 ଲିଖଲା, ଦୈର୍ଘ୍ୟ ଆମକୁ କେତେ ଦେଇଛେ? 2x ଦେଇଛେ, 2x। ପ୍ରସ୍ଥ କେତେ ଦେଇଛେ? X। ସମାନ କେତେ ବୋଲଛେ? ସବୁ ହେଇକରି ତାର କହିଛେ ଗୋଟେ ଆୟତକ୍ଷେତ୍ରର ପରିସୀମା ମାନେ ଟୋଟାଲଟା ହେଇକରି କେତେ? 180 ହେଲା। ବୋଇଲେ ମୁଇଁ ତୁମକୁ ବ ର ହ ଗୁ ମି ଫେ କାଁ କରି କରବାର୍ ଲାଗି କହିଥିଲି? ଇନୁ ଯଦି ଇ ଇକ୍ୱେସନ୍ କିମ୍ବା ଇ ସମୀକରଣକେ ଆମେ ଯଦି ସମାଧାନ କର୍ମା ବୋଇଲେ ପହିଲାରୁ କାଣା କରବାରେ ନାଇଁ ଜାଣିଥିବା ବୋଇଲେ ଅସୁବିଧା ହେଇଯିବା। ବୋଇଲେ ପହିଲାରେ କାଣା ପହିଲା ବନ୍ଧନୀ ଖୋଲବାରଟେ ହେଲା। ବୋଇଲେ ଇତାର ଅର୍ଥ କାଣା? ଦେଖ, ଗୁଣନକେ ଆମେ ଇଥିର ମାଧ୍ୟମରେ ବି ଦର୍ଶେଇ ପାରମା, ଗୁଣନକେ ଆମେ ବନ୍ଧନୀ ମାଧ୍ୟମରେ ବି ଦର୍ଶେଇ ପାରମା, ଗୁଣନକେ ଆମେ ଇ ଦଶମିକ ହିସାବରେ ଥିଲେ ବି ଗୁଣନ ହେସି। ବୋଇଲେ ଇନୁ ଅଛି ଯେହେତୁ ବନ୍ଧନୀ, ଇନୁ ବି ଗୁଣନ ହେ, ବୁଝିପାରିଲ? ଇଟା 2x plus x କେତେ ହେଲା? 3x ସମାନ କେତେ? 180। ଇଟା କେତେ ସାଙ୍ଗେ ଗୁଣନ କରିଦିଅ, 2 3 6, 2 3 6, x ଟା x, 6x ସମାନ 180। ଇଟାର ସାଙ୍ଗେ 6 ସାଙ୍ଗେ x ଟା ଗୁଣନ ହେଇଛେ, ଇଆଡ଼କେ ପଳେଇ ଆସିଲେ କାଣା ହେଇଯିବା? ଯଦି ଆମେ ଖାଲି x ସମାନ ବାହାର କର୍ମା, x 6 ସାଙ୍ଗେ ଗୁଣନ ହେଇଛେ, ଇ 6ଟା ଇଆଡ଼କେ ଆସିକି କାଣା ହେଇଯିବା? ହରଣ ହେଇଯିବା, ଆଉ ଇ 180ଟା 180 ହେଇଯିବା। ଏହାନି ଯଦି କାଟମା ଆମେ, 6 ଅକେ 6, 6 ତିରି 18, 0 ବସିଗଲେ କେତେ ହେଇଯିବା? 30 ହେଇଗଲା। ବୁଝିପାରିଲ? ହେଲା, ପୁରା ଇଜି। ଏଇଟା କାଣା? ମିଟର, ମିଟର ଲେଖ। ତ ଆମେ x ସମାନ ପାଇଲା 30 ମିଟର। ଆଚ୍ଛା, ଇ 30ଟା ଆମକୁ କାଣା ମିଳିଗଲା? ଇ 30ଟା ଆମକୁ ମିଳିଗଲା, ଏଇଟା ପ୍ରସ୍ଥ ମିଳିଲା। ହେଲା, ଆମକୁ କାଣା ପହଲା କରବାର କହିଥିଲା? X ସମାନ ଦେଖ ପ୍ରସ୍ଥ, ଏଇଟା ଆମକୁ ପ୍ରସ୍ଥ ମିଳିଲା। ଏହାନି ଦୈର୍ଘ୍ୟ ବାହାର କରବାର ଲାଗି କେନ୍ତା ହେବା? ଦୈର୍ଘ୍ୟ ବାହାର କରବାର ଲାଗି କଲେ ଆମେ 2x କରବାର ଅଛେ, ବୋଇଲେ 2x ବୋଇଲେ 2ଟା 2, x ଜାଗାରେ ଆମେ କେତେ ଲିଖମା? 30, 30 ଦୁଣେ 60 ମିଟର। ଇ 60 ମିଟରଟା ହେଲା ତୁମର ଦୈର୍ଘ୍ୟ, ବୁଝିପାରିଲ କି ନି? ଆମେ ଏହାନି କାଣା ବାହାର କର୍ମା? ଆୟତକ୍ଷେତ୍ରର କ୍ଷେତ୍ରଫଳ। ଆୟତକ୍ଷେତ୍ରର କ୍ଷେତ୍ରଫଳ ସୂତ୍ର କାଣା? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଆୟତକ୍ଷେତ୍ରର କ୍ଷେତ୍ରଫଳ ସୂତ୍ର କାଣା ଆମର? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଆଚ୍ଛା ପିଲେ, ଆମର ଦୈର୍ଘ୍ୟ କେତେ ପାଇଥିଲା? ଏ ଦେଖ, 30 ମିଟର ପାଇଥିଲା, 60 ମିଟର, ଆଉ ଏଇଟା ହଉଛି ପ୍ରସ୍ଥ ପାଇଥିଲା 30 ମିଟର, ହେଲା। ଓ ପ୍ରସ୍ଥ ପାଇଥିଲା 30। ବୋଇଲେ ଏନ୍ତା ଯଦି ବଡ଼ ଗୁଣନ ଥିବା କେନ୍ତା କରବ? ଯଦି ଶୂନ ଅଛେ, ଅତି ଇଜି ହେ। ଇ 6 ସାଙ୍ଗେ 3 ଗୁଣନ କରିନେବ, 6 ତିରି 18 କରିନେଲ, ଇ ଗୋଟେ ଶୂନ, ଇ ଗୋଟେ ଶୂନ, ଯୋଡ଼େ ଶୂନ ପଳେଇ ଆସିଲା। ଅତି ସହଜ। ଇନୁ ସବୁନୁ ମିଟର ମିଟର ଲେଖିଲା ବେଲେ ଇନୁ କାଣା ଆସବା? ବର୍ଗ ମିଟର ଆସବା। ବୁଝିପାରିଲ? ଆଉ ଥରେ ଦେଖ, ଆନ୍ସର ହେଇଗଲା ଏଟା। କାଣା କଲା ଯେ ପ୍ରଶ୍ନ କହିଥିଲା, ଗୋଟିଏ ଆୟତକ୍ଷେତ୍ରର ପରିସୀମା 180 ମିଟର, ଏହାର ଦୈର୍ଘ୍ୟ ପ୍ରସ୍ଥର ଦୁଇ ଗୁଣ ହେଲେ କ୍ଷେତ୍ରଫଳ କେତେ? ଗୋଟେ ଆୟତକ୍ଷେତ୍ର ଆମେ ଦେଖିନେଲା କେନ୍ତା ଥିସିଟା, ତାର ବିପରୀତ ବାହୁ ମାନେ ସମାନ ଥିସି। ଜଷ୍ଟ ଯଦି ମୁଇଁ ହ୍ୱାଇଟ୍ ବୋର୍ଡ଼ରେ ତୁମକୁ ପଢ଼ଉଛେ, ହ୍ୱାଇଟ୍ ବୋର୍ଡ଼ର ଇଟା ଯେତ୍କି ଥିବା ତାର ବିପରୀତ ସମାନ ଓ ଇଟା ଯେତ୍କି ଥିବା ତାର ଇ ସାଇଡ୍ ସେତ୍କି ସମାନ ହେଲା। ତ ମନେକର ଆମକୁ ନାଇଁ ଦେଇ ଏହାର ଦୈର୍ଘ୍ୟ ପ୍ରସ୍ଥର ଦୁଇ ଗୁଣ ବୋଇଲେ, ଇନୁ ଆମକୁ ପ୍ରସ୍ଥ ଦେଇছে କେ ନାଇଁ ଦେଇ ବୋଇଲେ ପ୍ରସ୍ଥ ସମାନ, ମନେକର ପ୍ରସ୍ଥ ସମାନ ନେଲା x metre ଓ ସେ କହିଛେ ଦୈର୍ଘ୍ୟ ପ୍ରସ୍ଥର ଦୁଇ ଗୁଣ ବୋଲଛେ ବୋଇଲେ ଆମ ଦୈର୍ଘ୍ୟ କେନ୍ତା କର୍ମା? X ଗୁଣନ 2, ମାନେ 2x metre ନେଲା। ତାପରେ ତାର କହିଛେ ଆୟତକ୍ଷେତ୍ରର ପରିସୀମା, ଏ ତ କହିଛେ ଆୟତକ୍ଷେତ୍ରର ପରିସୀମା ବୋଇଲେ ଆୟତକ୍ଷେତ୍ରର ପରିସୀମା ସୂତ୍ର କାଣେ? 2 ହୋଲ୍ ଇଣ୍ଟୁ ଦୈର୍ଘ୍ୟ ଯୋଗ ପ୍ରସ୍ଥ। ବୋଇଲେ 2ଟା 2 ଲିଖିଲା, ଦୈର୍ଘ୍ୟ ଜାଗାରେ ଆମେ କେତେ ଲିଖମା? ଦେଖ, ଦୈର୍ଘ୍ୟ ଜାଗାରେ ଆମେ 2x ପାଇଥିଲା, 2x ଲିଖିଲା ଓ ପ୍ରସ୍ଥ ଜାଗାରେ x ନେଇଥିଲା, x ଲିଖିଲା, ସମାନ କେତେ ନାଇଁ ଇ ସବୁ ହେଇକରି ଇତାର ଚାରିଆଡ଼କେ ମିଶିକରି ସବୁ ହେଇକରି 180 ହେ। ହେଥିର୍ଲାଗି ଆମେ କେତେ ନେଲା? 180 ନେଲା। 2 ଜାଗାରେ 2 ଲିଖିଲା, ଏହାନି ବନ୍ଧନୀ ଖୋଲିଲା, ବନ୍ଧନୀ ଖୋଲିଲେ ଇ ଦୁଇଟା x ଆଉ ଗୋଟେ x ମିଶିକରି କେତେ ହେଲା? ତିନିଟା x ହେଲା, ସମାନ କେତେ? 180 ହେ। ଇନୁ 2 ଓ 3 କେ ଗୁଣନ କଲେ 2 ତିରି 6 x, 6x ହେଲା। 6x ସମାନ ହଉଛେ 180 ହେଲା। ଛଅଟା x ସମାନ ଯଦି 180 ହଉଛି, ଗୋଟେ x ସମାନ କେତେ ହେବା? X ସମାନ କେତେ ହେବା? ଇ 6 ସାଙ୍ଗେ x ଗୁଣନ ହେଇଥିଲା, ଖାଲି x ଯଦି ବାହାର କର୍ମା ବେଲେ ଇ 6ଟା ଇଆଡ଼େ ଆସିକରି ହରଣ ହେଇଯିବା, ହେଲା। ଇଆଡ଼େ 180 ଅଛି ବେଲେ 180 ତି ଯଦି 6 କେ ହରଣ କର୍ମା ବେଲେ ଇନୁ 6 କେ 6, 6 ତିରି 18, ଇ ଶୂନ ଉଲ୍ହେଇ ନେମା, 30 ମିଟର ହେଇଗଲା। ଇ 30 ମିଟର ଯେନ୍ ପେଲା, x ସମାନ 30 ମିଟର, x ସମାନ ଆମେ କାଣା ନେଇଥିଲା? ପ୍ରସ୍ଥ ରହିଥିଲା। ଦେଖ, ଯଦି x ସମାନ ପ୍ରସ୍ଥ, ପ୍ରସ୍ଥଟା 30 ମିଟରରେ ବୋଇଲେ ତା ଆମକୁ ଦୈର୍ଘ୍ୟ ଦରକାର ଅଛି। ଦୈର୍ଘ୍ୟଟା କେନ୍ତା ଏ? ଦୈର୍ଘ୍ୟଟା x into 2 କରାହେଇଥିଲା, ମାନେ 2x ନିଆ ହେଇଥିଲା ବୋଇଲେ 2x, 2 ଜାଗାରେ 2 ଲିଖିଲା ଆଉ x ଜାଗାରେ ଆମେ କେତେ ଲିଖମା? 30 ଲିଖିଲା। 30 ଗୁଣନ 2 ବା 2 ଗୁଣନ 30 କଲେ କେତେ? 60 ମିଟର। ଏତାର କାଣା ପାଇଗଲା? ଦୈର୍ଘ୍ୟ। ତ ଆମେ ପ୍ରସ୍ଥ କେତେ ପାଇଲା? ପ୍ରସ୍ଥ ପାଇଲା 30 ଓ ଦୈର୍ଘ୍ୟ ପାଇଲା 60 ମିଟର। ତାପରେ ଦେଖ, ଇନୁ କହିଛେ ଦୁଇ ଗୁଣ ହେଲେ କ୍ଷେତ୍ରଫଳ, ମାନେ ଆୟତକ୍ଷେତ୍ରର କ୍ଷେତ୍ରଫଳ ବାହାର କର୍ମା। ଆୟତକ୍ଷେତ୍ରର କ୍ଷେତ୍ରଫଳ ସୂତ୍ର ଆମର କାଣା? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ବୋଇଲେ ଆମର ଦୈର୍ଘ୍ୟଟା କେତେ ପେଇଛୁ? ଏ ଦେଖ, ଦୈର୍ଘ୍ୟଟା 60 ପେଇଛୁ, 60, ଆଉ ପ୍ରସ୍ଥଟା ପେଇଛୁ 30, ବୋଇଲେ 30, 60 ଗୁଣନ 30 ବୋଇଲେ କହିଥିଲି 6 ଆଉ 3 କେ ଗୁଣନ କଲେ 6 ତିରି 18, ଇ ଶୂନ ଇ ଶୂନ ମିଶେଇ ନେଲା 1800 ବର୍ଗ ମିଟର। ବୁଝିପାରିଲ? ବୁଝିପାରିଲ ବୋଲି ଭାବୁଛେ, ହେଲା। ଫିର୍ ବି ଯଦି ନା ବୁଝିପାରେ ବେଲେ କମେଣ୍ଟ ମାଧ୍ୟମରେ ପଚରାଇ ପାର, ସ୍କ୍ରିନସଟ୍ଟେ ବି ନିଅ। ଇ ଟାଇପ୍ର ପ୍ରଶ୍ନ ହିଁ ଆସବା ଏତ୍କିରି ଇନୁ ଓ ଟିକେ ଆଡ଼ଭାନ୍ସ ଲେଭେଲର ନେମା। ତ ଯେତ୍କି ବଜେ ବି କ୍ଲାସ୍ କରୁଛ, ଧ୍ୟାନପୂର୍ବକ କ୍ଲାସ୍ କରବାର ଚେଷ୍ଟା କର। ଆଉ ଏଇଟା ତୁମର ଫାର୍ଷ୍ଟ କ୍ଲାସ୍ ଏ। ଧୀରେ ଧୀରେ କ୍ଲାସ୍ କରତେ ଗଲେ ତୁମକୁ ଓ ଇଜି ହେତେ ଯିବା। ଠିକ୍ ଅଛି, ସ୍କ୍ରିନସଟ୍ ନେଲ। ତ ଇନୁ ଇଆଡ଼କେ ଆମେ ରେଗୁଲାର କ୍ଲାସ୍ କର୍ମା ଆଉ ତୁମେମାନେ ବି କ୍ଲାସ୍କେ ଭଲ୍ କରି ୱାଚ୍ କର। ମୁଇଁ ତୁମକୁ ଗ୍ୟାରେଣ୍ଟି ଦଉଛେ, ମୁଇଁ ତୁମକୁ ମାନଙ୍କୁ ସିଲେକ୍ସନ୍ ମୋର୍ ଆଡ଼ୁ କରାବାରଟା 100% ଏ। ବାକି ଗଡ୍ ଗ୍ରେସ୍ ଏ, ଆମେ ଆମର ଆଡ଼ୁ ଫୁଲ୍ ଚେଷ୍ଟା କର୍ମା, ସେନୁ ସିଆଡ଼କେ ଭଗବାନ ତାକର ଫଲ୍ ଦେବେ ନା। କୁହାହେଇছে କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ। ଆମେ କର୍ମ କରିଯିମା, ଫଲ୍ ଉପର ବାଲା ଦେବା ହିଁ ଦେବା। କହିବାର ମାନେ ଆମ୍ ଗଛ ଜଗାଲେ ଏଜ୍ ନାଇଁ ହେଲେ କେଲ୍ ଆମ୍ ହିଁ ଫଲବା, ହେତି ଅଲଗା କିଛି ଫଲ୍ ନାଇଁ ଫଲେ। ବୁଝିପାରିଲ? ତ ମୁଇଁ ବେଶୀ କହିବାର୍ ଲାଗି କିଛି ଚେଷ୍ଟା ନାଇଁ କରବାର୍। ଭିଡ଼ିଓ ଯଦି ଭଲ୍ ଲାଗୁଛେ ସମ୍ବଲପୁରୀ ଭାଷା ମାଧ୍ୟମରେ ବେଲେ ଆମର ଭିଡ଼ିଓକେ ଗୋଟେ ଲାଇକ୍ କରବାର ସାଙ୍ଗେ ସାଙ୍ଗେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାରଟା ନାଇଁ ଭୁଲ। କାରଣ ଦେଖ, ତୁମେ ସାରା ୟୁଟ୍ୟୁବରେ ବୁଲିକରି ଦେଖି ଦେଖବ, ଏତ୍କି ଭିତରେ ବେସିକ୍ ଯେନ୍ମାନେ କି ପୁରା ଅତି ଲୋଅର ଷ୍ଟୁଡେଣ୍ଟ, ଗଧା ଶବ୍ଦଟା ୟୁଜ୍ କରବାର୍ ଲାଗି ଖରାପ ଲାଗ୍ସି, ଫିର୍ ବି କହୁଛେଁ ବୁଝବ ବୋଇଲେ, ଯେନ୍ମାନେ ପୁରା ଗଧା ଅନ୍, ବିଲକୁଲ କିଛି ନାଇଁ ଜାନବାର୍, ସେମାନଙ୍କର ଲାଗି ବି ଏଇଟା ବହୁତ ବଡ଼ ଉଷୋ ମିତାଲ କାମ ଦେବା, ବୁଝିପାରିଲ ତ? ଆଉ ବେଶୀ କିଛି କହିବାର୍ ଲାଗି ନାଇଁ ଚାହବାର୍। ଭିଡ଼ିଓ ଯଦି ଭଲ୍ ଲାଗିଛେ, ଏତ୍କି ଦୂର ଦେଖିଛ, ସୋ ଭିଡ଼ିଓ ଏତ୍କି ଦୂର ଦେଖବାର୍ ଲାଗି ବହୁତ ବହୁତ ଧନ୍ୟବାଦ। ଭଗବାନ କରୁନ୍ ତୁମର ଦିନ ମଙ୍ଗଳମୟ ହଉ। ଜୟ କୋଶଲ, ଜୟ ଭାରତ।